ପାରଳା ଗଣ ଆତ୍ମହତ୍ୟା ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅମୂଲ୍ୟ ପାତ୍ର। ପାରଳା ରାଜାଙ୍କ ମ୍ୟାନେଜର ମୃତ ଅନଙ୍ଗ ମଞ୍ଜରୀଙ୍କ ଭାଇ ଅମୂଲ୍ୟ ପାତ୍ର ଦ୍ୱିତୀୟ ଥର ପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗଣ ଆତ୍ମହତ୍ୟା ମାମଲାରେ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ ବୋଲି କମିଶନଙ୍କୁ ସାକ୍ଷାତ କରି ସେ ନିଜର ଦାବି ଜଣାଇଛନ୍ତି। ଏଥିସହ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓଙ୍କୁ ହାଇକୋର୍ଟରୁ ମିଳିଥିବା ଅନ୍ତରୀଣ ଜାମିନକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଅମୂଲ୍ୟ ପାତ୍ର। କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଚୌଦ୍ୱାର ଜେଲ୍ ଫେରିଲେ ମହିମା ମିଶ୍ର। କଟକ ପ୍ରେସ୍ ଛକ ବୋମାମାଡ଼ ଘଟଣାରେ ତାଙ୍କର ରିମାଣ୍ଡ ସରିବା ପରେ ଆଜି ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଆଜି କୋର୍ଟରେ ମହିମାଙ୍କ ଓକିଲଙ୍କ ପକ୍ଷରୁ ଦୁଇଟି ଆବେଦନ କରାଯାଇଛି। ପ୍ରଥମଟି ମହିମାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ଘର ଖାଦ୍ୟ ଖାଇବାକୁ ଅନୁମତି ଏବଂ ଅନ୍ୟଟି ଉନ୍ନତ ଚିକିତ୍ସା ପାଇଁ ମହିମାଙ୍କୁ କଟକ ଏସ୍ସିବିକୁ ରେଫର କରାଯିବା ପାଇଁ ସେ ଆବେଦନ କରିଛନ୍ତି। ସେପଟେ ଶିଳ୍ପପତି ମହିମା ମିଶ୍ରଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 27 ତାରିଖକୁ ଘୁଞ୍ଚିଛି। ଏହାସହ ମହିମାଙ୍କ ସହଯୋଗୀ ବସନ୍ତ ବଳଙ୍କ ଜାମିନ ଆବେଦନର ଶୁଣାଣି ଆସନ୍ତା 31ରେ କରାଯିବ। ସିଭିଲ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ଜଗତସିଂହପୁର ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ ମହିମା ମିଶ୍ର ଓ ତାଙ୍କ ସହଯୋଗୀ। ପୁଣି ଥରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ରାଜ୍ୟ ବିଜେପି। ବିଜେଡି ରାଜ୍ୟ ପ୍ରଶାସନ କଳକୁ ଦୁରୁପଯୋଗ କରୁଥିବା ଅଭିଯୋଗ ଆଣିଛି ବିଜେପି। ଧାନ କିଣାର ସମୟସୀମା ବୃଦ୍ଧି ଆଚରଣ ବିଧିର ଉଲ୍ଲଂଘନ ବୋଲି ବିଜେପି କହିଛି। ତେବେ ଉଜ୍ଜ୍ୱଳା ଯୋଜନାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯିବା ଆଚରଣ ବିଧି ଉଲ୍ଲଂଘନ ନୁହେଁ କି ବୋଲି ପ୍ରଶ୍ନ ଉଠାଇଛି ବିଜେପି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଲୋଡୁଛି ବିଜେପି। ଖରିଫ ଧାନ ସଂଗ୍ରହର ଅବଧିକୁ ମାର୍ଚ୍ଚ ଶେଷ ପରିବର୍ତ୍ତେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ସହ ପରାମର୍ଶ କରି ଏହି ଅବଧି ବଢ଼ାଇ ଦିଆଯାଇଛି। ଏପର୍ଯ୍ୟନ୍ତ 2562 କୋଟି ଟଙ୍କାର ଧାନ ସଂଗ୍ରହ ହୋଇଛି। ରାଜ୍ୟରେ 1775ଟି ସମବାୟ ସମିତି ମାଧ୍ୟମରେ ତଥା 2243ଟି ଧାନ କ୍ରୟ କେନ୍ଦ୍ର ଜରିଆରେ ଏହି ଧାନ ସଂଗ୍ରହ କରାଯାଇଛି ବୋଲି କହିଛନ୍ତି ଯୋଗାଣ ବିଭାଗ ଯୁଗ୍ମ ସଚିବ ବିଜୟ କୁମାର ପୃଷ୍ଟି।
ବର୍ତ୍ତମାନ ସାରା ଓଡ଼ିଶାରେ ଆମର 30ଟି ଜିଲ୍ଲାରୁ 29ଟି ଜିଲ୍ଲାରେ ଆମର ଖରିଫ ଧାନ ସଂଗ୍ରହ ଚାଲୁ ରହିଛି ଏବଂ କେବଳ କନ୍ଧମାଳ ଜିଲ୍ଲା ବାକି ରହିଛି, ଯିଏ ବର୍ତ୍ତମାନ ଆସନ୍ତା ସପ୍ତାହ ମଧ୍ୟରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯିବ। ବର୍ତ୍ତମାନ ସୁଦ୍ଧା ସମଗ୍ର ରାଜ୍ୟରେ ଆମେ ଏଇ 29ଟି ଜିଲ୍ଲାରୁ 17,45,000 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ଧାନ ଆମେ ସଂଗ୍ରହ କରିସାରିଲୁଣି।
ମାଲକାନଗିରିରେ ମାଓ ପୋଷ୍ଟର। ମାଲକାନଗିରି ଚିତ୍ରକୋଣ୍ଡାରେ ପୋଷ୍ଟର ଜରିଆରେ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦେଇଛି ମାଓ ସଂଗଠନ। ପୋଷ୍ଟରରେ ଉଲ୍ଲେଖ ରହିଛି, ପ୍ରାର୍ଥୀ ହେଲେ ମିଳିବ ମୃତ୍ୟୁଦଣ୍ଡ, ଭୋଟ ଦେଲେ ହେବ ଆଙ୍ଗୁଠି କାଟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରେ ପୁଣି ଏଭଳି ଧମକପୂର୍ଣ୍ଣ ବ୍ୟାନର ଓ ପୋଷ୍ଟର ମାରିଛନ୍ତି ମାଓବାଦୀ। ମାଓବାଦୀଙ୍କ ଧମକକୁ ନେଇ ଏବେ ଆଶା ଆଶଙ୍କାରେ ଚିତ୍ରକୋଣ୍ଡା ଅଞ୍ଚଳର ପ୍ରାର୍ଥୀମାନେ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳ ସମେତ ପ୍ରାୟ 12ରୁ ଅଧିକ ପଞ୍ଚାୟତରେ ଏବେ ବି କୌଣସି ପ୍ରାର୍ଥୀ ଆଦୌ ନାମାଙ୍କନ କରିନାହାନ୍ତି। 5 ଜଣ ସରକାରୀ କର୍ମଚାରୀଙ୍କ ଅପହରଣ ପରେ ଅନେକ ପଞ୍ଚାୟତ କାର୍ଯ୍ୟାଳୟରେ କୌଣସି ସରକାରୀ କର୍ମୀ ନାମାଙ୍କନ ପତ୍ର ଗ୍ରହଣ କରିବାକୁ ଯାଇନାହାନ୍ତି। ସେପଟେ ମାଓବାଦୀଙ୍କ ଧମକ ସତ୍ତ୍ୱେ ମାଲକାନଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୋଟ 15 ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ବିଜେପି 14ଟି ଆସନ ଓ କଂଗ୍ରେସ ପକ୍ଷରୁ 9ଟି ଓ ସିପିଆଇଏମ୍ ପକ୍ଷରୁ ଗୋଟିଏ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ପଞ୍ଚାୟତ ଭୋଟ ପାଖେଇ ଆସୁଥିବା ବେଳେ ଯାଜପୁର ବ୍ୟାସନଗର ପୌର ପରିଷଦର ପୌରାଧ୍ୟକ୍ଷାଙ୍କ ବିରୋଧରେ ଆଗତ ହୋଇଛି ଅନାସ୍ଥା ପ୍ରସ୍ତାବ। ବିଜେଡିର ପୌର ଉପାଧ୍ୟକ୍ଷ ସୁଭାଷ ବଳଙ୍କ ନେତୃତ୍ୱରେ 13 ଜଣ କାଉନସିଲର ଗତ 2 ତାରିଖରେ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପାଇଁ ଆବେଦନ କରିଥିଲେ। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆସନ୍ତା 21ରେ ଅନାସ୍ଥା ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ପୌର ପରିଷଦର କାଉନସିଲର ସଭ୍ୟସଭ୍ୟାଙ୍କୁ ନୋଟିସ୍ ଜାରି କରିଛନ୍ତି। ଦଳୀୟ କାଉନସିଲରକୁ ଉପେକ୍ଷା ଓ ବିଭିନ୍ନ ୱାର୍ଡରେ ଉନ୍ନୟନ କାର୍ଯ୍ୟରେ ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଉପାଧ୍ୟକ୍ଷ ଓ ବିରୋଧୀ କାଉନସିଲର।
ଯେଉଁ ନୋଟିସଟି ଜିଲ୍ଲାପାଳ ଜାରି କରିଥିଲେ, ସେଟାକୁ ଆମେ ଆମର ବ୍ୟାସନଗର ମ୍ୟୁନିସିପାଲିଟି ଅଫିସ ମାଧ୍ୟମରେ ଆମେ ସବୁ ୱାର୍ଡ଼ କାଉନସିଲରମାନଙ୍କୁ ସମସ୍ତଙ୍କୁ ଆମେ ଜଣାଇ ଦେଇଛୁ, ଇଣ୍ଟିମେସନ୍ ଦେଇଦେଇଛୁ। ତେଣୁ କରିକି ଆସନ୍ତା 21 ତାରିଖ ଦିନ ଦିବା 11 ଘଟିକା ସମୟରେ ଆମର ଏହି କାର୍ଯ୍ୟକ୍ରମ କରାଯିବ।
ରାୟଗଡ଼ା ଜିଲ୍ଲାରେ 22ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 3 ପ୍ରମୁଖ ଦଳ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତକାଲି ବିଜେଡି ଓ କଂଗ୍ରେସ ପକ୍ଷରୁ ପ୍ରାର୍ଥୀମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ବିଜେପି ପକ୍ଷରୁ ରାୟଗଡ଼ା ଉପଖଣ୍ଡ ପାଇଁ 10 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସମସ୍ୟା ନେଇକି ଆମେ ଭୋଟରଙ୍କ ପାଖକୁ ଯାଉଛୁ। ଲୋକମାନେ ମଧ୍ୟ ବର୍ତ୍ତମାନ ଅତିଷ୍ଠ ହେଇଗଲେଣି। 15 ବର୍ଷର ଯେଉଁଭଳି ଶାସନ ବିଜୁ ଜନତା ଦଳର ଅଛି, ସେଇଥିରେ ଅତିଷ୍ଠ ହେଇଗଲେଣି ଲୋକମାନେ। ଜାଣିଲେଣି ବର୍ତ୍ତମାନ ଲୋକମାନେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ସମସ୍ତେ ମନସ୍ଥ ହେଲେଣି। ବର୍ତ୍ତମାନ 2 ବର୍ଷ ହେଲାଣି, ଯେଉଁ 3 ବର୍ଷ ହେଲାଣି କେନ୍ଦ୍ରରେ ଯେଉଁ ନରେନ୍ଦ୍ର ମୋଦିଙ୍କର ସରକାର ଅଛି, ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା ସେ ଲୋକଙ୍କ ପାଇଁ ନେଇକି ଆସିଛି, ଲୋକମାନେ ଅନୁଭବ କଲେଣି। ବିଶେଷ କରିକି ଏଇ ଦୁଇଟା ଏଜେଣ୍ଡା ଆମର ରହିଲା।
ସେହିପରି ସମ୍ବଲପୁରରେ ମଧ୍ୟ ବିଜେଡି ପକ୍ଷରୁ 5 ଜଣ ଜିଲ୍ଲା ପରିଷଦ ଏବଂ ସିପିଏମ୍ର ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ମ୍ୟୁନିସିପାଲିଟି ଛକରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପ୍ରାର୍ଥୀମାନେ ଶୋଭାଯାତ୍ରାରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ସମ୍ବଲପୁର ବିଧାୟିକା, ରେଙ୍ଗାଳି ବିଧାୟକ ଏବଂ ବରିଷ୍ଠ ବିଜେଡି ନେତା ରବି ପାଣିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
ନବୀନ ପଟ୍ଟନାୟକ ଆମର ସବୁ, ସେଇ ଗୋଟିଏ ଲୋକ, ତାର ଦସ୍ତଖତ ଯୋଉଠି ବାଜିବ ସେଇ ହିଁ ଆମର ପ୍ରାର୍ଥୀ।
ବିଜେପିରେ ସାମିଲ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶତାଧିକ ଲୋକ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ବିକାଶ କାର୍ଯ୍ୟକୁ ନେଇ ଏମାନେ ଅସନ୍ତୋଷ ଥିବାରୁ ବିଜେପିରେ ଯୋଗ ଦେଇଥିବା ସୂଚନା ମିଳିଛି। ହିଞ୍ଜିଳି ବ୍ଲକ ଚାନ୍ଦୁଳିରେ ପାଇଖାନା ବ୍ୟବସ୍ଥାରେ ଅନିୟମିତତା ଅଭିଯୋଗ ହୋଇଛି। ଆଜି ଭାରତୀୟ ଜନତା ପାର୍ଟି ମୁଖ୍ୟ କାର୍ଯ୍ୟାଳୟରେ ଏମାନେ ସଦସ୍ୟତା ଗ୍ରହଣ କରିଛନ୍ତି। ବିଜେପି ଉପସଭାପତି ସମୀର ମହାନ୍ତି ଏମାନଙ୍କୁ ଦଳରେ ସ୍ୱାଗତ କରିଛନ୍ତି।
ହିଞ୍ଜିଳି ବ୍ଲକର ଚାନ୍ଦୁଲି ପଞ୍ଚାୟତର ମହେଶ୍ୱର ସ୍ୱାଇଁ, ରୀନା ମୁନି, କାପଲ ଚକ୍ରପାଣି ଏବଂ ଆଙ୍କ ନେତୃତ୍ୱରେ 50 ଜଣରୁ ଅଧିକା, 60-70 ଜଣ ଆସି ଏ ପଞ୍ଚାୟତରେ ବିଦ୍ରୋହ କରିଛନ୍ତି। ତାଙ୍କ ଗାଁରେ ପାଇଖାନା ମିଳୁନାହିଁ, ଚାଷୀଙ୍କୁ ପାଣି ମିଳୁନାହିଁ। ଏ ବିଭିନ୍ନ ପ୍ରକାର ନବୀନ ବାବୁଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀରେ କ'ଣ ଅପକର୍ମ ହେଇଛି, ସ୍ୱ ଇଚ୍ଛାରେ ଆସି ପହଞ୍ଚିଛନ୍ତି ଏବଂ ଏଠି ଭାରତୀୟ ଜନତା ପାର୍ଟିରେ ଆଜି ସଭ୍ୟ ହୋଇଛନ୍ତି।
ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ ଆସିଛନ୍ତି 55ଟି ପ୍ରଜାତିର 66,708ଟି ପକ୍ଷୀ। ଗତବର୍ଷ ତୁଳନାରେ ଚଳିତ ବର୍ଷ କମ୍ ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ସଂଖ୍ୟା ଥିଲା 95,000ରୁ ଉର୍ଦ୍ଧ୍ୱ। ତେବେ ଖାଦ୍ୟର ଅଭାବ ଓ ସୁରକ୍ଷା ଯୋଗୁଁ ପକ୍ଷୀ ସଂଖ୍ୟା କମିଥିବା ଅନୁମାନ କରାଯାଉଛି। 14ଟି ଟିମ୍ ଦ୍ୱାରା ଜଳଭଣ୍ଡାର ଏବଂ ପାୱାର ଚ୍ୟାନେଲରେ ପକ୍ଷୀ ଗଣନା କରାଯାଇଥିଲା। 6 ଜଣ ପକ୍ଷୀ ବିଶେଷଜ୍ଞଙ୍କ ସହ 70 ଜଣ ବନ କର୍ମଚାରୀ ଏହି ଗଣନାରେ ସାମିଲ ହୋଇଥିଲେ। ପକ୍ଷୀ ଗଣନା ପାଇଁ ସମ୍ବଲପୁର ଏବଂ ଝାରସୁଗୁଡ଼ା ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଧରାପଡ଼ିଲା କୁଖ୍ୟାତ ଡକାୟତ ଗ୍ୟାଙ୍ଗ। ଏହି ଚାରିଜଣିଆ ଡକାୟତି ଗ୍ୟାଙ୍ଗର ଲିଡର ଏମ୍ ବାଲାଜୀ ରାଓକୁ ଗିରଫ କରିଛି କମିଶନରେଟ୍ ପୋଲିସ। ବାଲାଜୀ ଓ ତାର ତିନି ସହଯୋଗୀଙ୍କଠାରୁ ଦୁଇଟି ବନ୍ଧୁକ, ଚାରୋଟି ଅଫୁଟା ବୋମା, ସୁନା ଚେନ୍, ମୋବାଇଲ ଫୋନ୍ ଓ ଖୋକା ଜବତ କରିଛି। ବାଲାଜୀ ନାଁରେ ସାରା ରାଜ୍ୟରେ 30ରୁ ଅଧିକ ମାମଲା ରହିଥିବା ବେଳେ ସେ ସାରା ରାଜ୍ୟ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ତେବେ ଗତ ଜାନୁଆରୀ 10 ତାରିଖରେ ଭୁବନେଶ୍ୱରର ଆଳୁଗଦିରେ ବୋମାମାଡ଼ କରି ଡକାୟତି, ଗତ ଡିସେମ୍ବର 25 ତାରିଖରେ ରାଜଧାନୀ କଲେଜ ସମ୍ମୁଖରେ ସେଲ୍ସମ୍ୟାନଙ୍କୁ ଫାୟାରିଂ କରି ଡକାୟତି, ଖୋର୍ଦ୍ଧାରୁ 5 ଲକ୍ଷ ଟଙ୍କା ଡକାୟତି ଭଳି ବିଭିନ୍ନ ମାମଲା ରହିଛି ବାଲାଜୀ ନାଁରେ।
ଖଣ୍ଡଗିରି ଏରିଆରେ ଲାଷ୍ଟ ମାସେ ହେଲା କିଛି ଇନସିଡେଣ୍ଟ ହେଇଥିଲା। ଗୋଟେ ଫାୟାରିଂ ଇନସିଡେଣ୍ଟ ବି ହେଇଥିଲା ରାଜଧାନୀ କଲେଜ ସାମ୍ନାରେ, ଆଉ ଗୋଟେ ଆଳୁଗଦି ଯେଉଁଟା ଆଗିଣିଆ, ସେଥିରେ ବି ଗୋଟେ ବମିଂ କେସ୍ ହେଇଥିଲା ଆଉ ଲୁଟ୍ ବି ହେଇଥିଲା। ଆଉ ସେଥିପାଇଁ ଆମର ଗୋଟେ ସେଥିପାଇଁ ଇନଭେଷ୍ଟିଗେସନ୍ ଚାଲିଥିଲା ଖଣ୍ଡଗିରି ଆଇଆଇସିଙ୍କ ନେତୃତ୍ୱରେ। ଆଉ ସେ ସଂକ୍ରାନ୍ତରେ ଗୋଟେ ଗ୍ୟାଙ୍ଗକୁ ବଷ୍ଟ କରାହେଇଛି। ତାର ଲିଡର ହେଉଛି ବାଲାଜୀ ରାଓ ବାଲା ଆରିଆସ ବାଲା। ସେ ହେଉଛି ଗଞ୍ଜାମର ନିବାସୀ।
କଂଗ୍ରେସ ଭବନରେ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରିଛି ଛାତ୍ର କଂଗ୍ରେସ। ଯେଉଁ ଗୋଷ୍ଠୀ ଅଣ୍ଡାମାଡ଼ କରିଛନ୍ତି, ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ଅଣ୍ଡାମାଡ଼ କରିଛନ୍ତି ସେମାନେ କଂଗ୍ରେସର କର୍ମୀ ନୁହନ୍ତି ବୋଲି କହିଛନ୍ତି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ।
କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଯେଉଁମାନଙ୍କର ପ୍ରଚେଷ୍ଟା, ସେମାନଙ୍କୁ ଆମେ କାୱାର୍ଡ଼ ବୋଲି କହୁଛୁ। ବିଳମ୍ବିତ ରାତିରେ ଯଦି କିଏ ଅଣ୍ଡା ଟମାଟୋ ମାରେ, ସେ ଗୋଟେ ବାହାଦୁରର କାମ ନୁହେଁ। ଯଦି ସତ୍ସାହସ ଅଛି, ସେ ଦିନ ଦ୍ୱିପହରରେ ଆସିକି ମାରନ୍ତୁ, ଆମେ ଜାଣିବୁ ସେ ଜଣେ ପାୱାରଫୁଲ୍ ବ୍ୟକ୍ତି ବିଶେଷ ଯିଏ ଦିନ ଦ୍ୱିପହରେ ମାରେ। ଚୋରଙ୍କ ଭଳିଆ ଲୁଚିକି ରାତି ଅଧରେ ଅଣ୍ଡା ଫିଙ୍ଗିବା ଗୋଟେ ବାହାଦୁରର କାମ ନୁହେଁ।
ପୁରୀ ଗୋବର୍ଦ୍ଧନ ପୀଠରେ ଆଜିଠାରୁ ଆରମ୍ଭ ହୋଇଛି ମା ବିମଳା ମନ୍ଦିର ପ୍ରତିଷ୍ଠା ଉତ୍ସବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶ୍ରୀଫଳ ଭାଙ୍ଗି ଏହାର ଶୁଭାରମ୍ଭ କରିଥିବା ବେଳେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ଦ୍ୱାରା ଅଙ୍କୁରାରୋପଣ କରାଯାଇଛି। ଆସନ୍ତା ଜାନୁଆରୀ 20ରେ ମନ୍ଦିର ଓ ଶ୍ରୀବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ହେବ। ସେଥିପାଇଁ ଏବେଠାରୁ ଗୋବର୍ଦ୍ଧନ ପୀଠରେ ସାଧୁସନ୍ଥଙ୍କ ସହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଲାଣି।
ଆସନ୍ତାକାଲିଠୁ ଶୁକ୍ରବାର ପର୍ଯ୍ୟନ୍ତ ହେବାକୁ ଥିବା ବିଶେଷ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ଏଆଇସିସିର ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଦ୍ୱିବେଦୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ା, ପଶ୍ଚିମବଙ୍ଗ ମନ୍ତ୍ରୀ ସୋମେନ ମହାପାତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ନେତା ମନ୍ତ୍ରୀ ଓ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏମାନଙ୍କ ଗସ୍ତକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
पराचिति स्वरूपा भगवती विमला, जो कि सती भगवती के नाभिमंडल के निपात से प्रकट हुई थी। भगवत पाद शिवावतार शंकराचार्य महाभाग, जो कि ईस्वी सन से 507 वर्ष पूर्व अवतीर्ण हुए, उन्होंने पूर्वाम्नाय, जो कि ऋग्वेद से संबद्ध गोवर्धन मठ है, इसकी अधिष्ठात्री देवी के रूप में भगवती विमला को प्रतिष्ठित किया।
ଜାନୁଆରୀ 20ରେ ପୁରୀ ବେଳାଭୂମିରେ ଆରମ୍ଭ ହେବାକୁ ଯାଉଛି ବିଚ୍ କାର୍ନିଭାଲ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ନିଭାଲ ପୂର୍ବରୁ ସ୍ୟାଣ୍ଡ ଆନିମେଟର ମାନସ ସାହୁଙ୍କ ଦ୍ୱାରା ସ୍ୟାଣ୍ଡ ଆନିମେସନ କରାଯାଇଛି। ପ୍ରାୟ 4 ମିଟର ଏହି ଆନିମେସନରେ ପୁରୀ ବିଚ୍ କାର୍ନିଭାଲର ଲୋଗୋଠାରୁ ଆରମ୍ଭ କରି ୱାଟର ସ୍ପୋର୍ଟସ ଓ ମ୍ୟୁଜିକାଲ ନାଇଟ୍ସକୁ ସ୍ଥାନ ଦିଆଯାଇଛି।
ବିଭିନ୍ନ ପ୍ରକାର ଆମର ଆକ୍ଟିଭିଟି ରହିଛି। ଆପଣଙ୍କର ଓପନିଂ ସେରେମନିଠୁ ଆରମ୍ଭ କରି କ୍ଲୋଜିଂ ସେରେମନି ପର୍ଯ୍ୟନ୍ତ ସେଥିରେ ବିଚ୍ ୟୋଗା ରହିଛି ଏବଂ ତାପରେ ଫିଟନେସ୍, ଡ୍ୟାନ୍ସ ଏବଂ ଏରୋବିକ୍, ରୋଲର ସ୍କେଟିଂ ଏବଂ ବାଇକ୍ ଷ୍ଟଣ୍ଟ ବି ରଖାହେଇଛି।
ତେବେ ଏହି ବିଚ୍ କାର୍ନିଭାଲର ଥିମ୍ ରହିଛି "Fun for all, all for fun". 7 ଦିନ ଧରି ଚାଲିବାକୁ ଥିବା ଏହି କାର୍ନିଭାଲରେ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଯୋଗଦେବେ କହିଛନ୍ତି ଜିଲ୍ଲାପାଳ। ସେପଟେ ବିଚ୍ କାର୍ନିଭାଲର ବ୍ରାଣ୍ଡ ଆମ୍ବାସଡର ହେବେ ଫିଲ୍ମ ଷ୍ଟାର ଗୋବିନ୍ଦାଙ୍କ ସହ ଅଭିନେତ୍ରୀ ନେହା ଧୁପିଆ।